କିଛି କଥା ଡ୍ରାଇଭର ପାର୍ଟ 2। ଆଜିର ଏହି ଭିଡ଼ିଓଟି ଡ୍ରାଇଭରମାନଙ୍କ କଥା ଉପରେ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଡ୍ରାଇଭରମାନଙ୍କ ପାଇଁ କିଛି ଅମୂଲ୍ୟ ଶିକ୍ଷା ଓ ଅନେକ କିଛି ଶିକ୍ଷଣୀୟ ବାର୍ତ୍ତା ଭରି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦୁନିଆରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଚାଲିଥିବା ଡ୍ରାଇଭରମାନଙ୍କର କଥା, ହୃଦୟର ଆବେଗ ବା ବେଦନାକୁ କେହି ବି ବୁଝିବାକୁ କେବେ ଚେଷ୍ଟା କରିନାହାନ୍ତି। ପ୍ରାଇଭେଟ୍ ବା ସିଙ୍ଗଲ ମୋଟର ମାଲିକଙ୍କ ପରିବହନ ଗାଡ଼ି ଚଳାଉଥିବା ଡ୍ରାଇଭର ଭାଇ ଓ ଛୋଟ ଟ୍ରାଭେଲ୍ସ ଗାଡ଼ିର ଡ୍ରାଇଭର ଭାଇଙ୍କ କଥା ନିଆରା। ଯେତେବେଳେ କୌଣସି ପ୍ରାଇଭେଟ୍ ମାଲିକ ତାଙ୍କର ପରିବହନ ବା ଭାରୀ ଯାନ ଲୋଡ଼ ହେବା କଥା ଶୁଣନ୍ତି, ସେତେବେଳେ ସେ ଭାରି ଖୁସି ଥାଆନ୍ତି। କିନ୍ତୁ ଯେତେବେଳେ ମାସ ସରିଯାଏ, ଡ୍ରାଇଭରକୁ ଦରମା ଦେବାର ସମୟ ଆସେ, ସେତେବେଳେ ତାଙ୍କର ମୁହଁ ଶୁଖିଯାଏ। ତାଙ୍କୁ ଲାଗେ ସତେ ଯେପରି ତାଙ୍କର ଅନେକ କିଛି ଲସ୍ ହୋଇଯାଇଛି। କିନ୍ତୁ କାହିଁକି? ଆରେ ଭାଇ, ଗାଡ଼ିର EMI ବା କିସ୍ତି ଟଙ୍କା ଦେଉଛନ୍ତି, ଗ୍ୟାରେଜରେ କାମ କରୁଥିବା ମେକାନିକକୁ ଟଙ୍କା ଦେଉଛନ୍ତି, କିନ୍ତୁ ଡ୍ରାଇଭରକୁ ଦେଲାବେଳେ ଟଙ୍କା ନାହିଁ। 2 ମାସରେ ଥରେ ଦରମା ନିଅ, 4 ମାସରେ ଅଧା ନିଅ। ଆଉ କିଛି ମାଲିକଙ୍କ କଥା ବରଂ ନ କହିବା ଭଲ। ସେମାନେ 6 ମାସରେ ଥରେ ବା ବର୍ଷରେ ଥରେ ଦରମା ଦେବାକୁ କହି ସୁଯୋଗ ଅପେକ୍ଷାରେ ଥାଆନ୍ତି। କେବେ ଯଦି ଡ୍ରାଇଭର ତରଫରୁ କିଛି ଭୁଲ ହୋଇଯାଏ, ତାହେଲେ ତାର ବାହାନା କରି ଆଉ ଦରମା ଦିଅନ୍ତିନି। ଥରେ ଚିନ୍ତା କଲେ ଏହା କେତେ ଦୂର ଠିକ୍? ଆଉ ଯେଉଁମାନେ ଏ କର୍ମ କରନ୍ତି, ସେମାନେ ଚିନ୍ତା କରିବା ଦରକାର କି ଡ୍ରାଇଭରଟିଏର ବି ପରିବାର ଅଛି, ତା ପିଲାମାନେ ପାଠ ପଢ଼ୁଥିବେ, ତାଙ୍କର ଟ୍ୟୁସନ୍ ଖର୍ଚ୍ଚ, ସ୍କୁଲ ଡ୍ୟୁ, ତାଙ୍କର ବୃଦ୍ଧ ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ କେମିତି ସେ ଦେବେ? ଯିଏ ଆପଣଙ୍କ ଗାଡ଼ି ଚଳାଇବାକୁ ମାସ ଯାକ 24x7 days, ଦିନ ରାତି ନିଜ ପରିବାରକୁ ପଛରେ ପକାଇ ଆପଣଙ୍କ ଗାଡ଼ି ଚଳାଉଛନ୍ତି, ମାସ ଶେଷରେ ତାର ପାରିଶ୍ରମିକ ଦେବାକୁ ଏତେ କୁଣ୍ଠିତ କାହିଁକି? ଯଦି ଗାଡ଼ିର ମାଲିକମାନେ କେଉଁଠାରେ ଚାକିରି କରୁଥାନ୍ତି, ଗୋଟିଏ ମାସର ଦରମା ଲେଟ୍ ହୋଇଯାଏ, କେତେ କଷ୍ଟ ଲାଗେ ତାଙ୍କୁ। ତାହେଲେ ଚିନ୍ତା କରନ୍ତୁ, ଗୋଟିଏ ଡ୍ରାଇଭର ମାସ ଯାକ ପରିଶ୍ରମ କଲା ପରେ ଯଦି ତାକୁ ଦରମା ନ ଦିଅନ୍ତି, କେମିତି ତା ପରିବାର ପୋଷିବ? ତା ଦରମାକୁ କେତେ ଜଣ ଚାହିଁ ବସିଛନ୍ତି, ସେ କଥାକୁ କେବେ ଥରେ ଚିନ୍ତା କରି ଦେଖିଛନ୍ତି? ଆପଣଙ୍କ ପରି ସେ ବି କାହାକୁ କଥା ଦେଇଥିବେ। ଆଜିର ଦୁନିଆରେ ଟଙ୍କା ହିଁ ସବୁକିଛି। ଆଉ ଯଦି ତାହା ସମୟରେ ନ ମିଳେ, ତାହେଲେ କ'ଣ ହେବ ତାର ପରିସ୍ଥିତି? ଡ୍ରାଇଭର ଭାଇମାନେ ସେତିକି ଭଦ୍ର ଆଉ ନମ୍ର ବୋଲି ଏ କଥାକୁ ଅନ୍ୟମାନଙ୍କ ଆଗରେ ସମାଲୋଚନା କରନ୍ତି ନାହିଁ। ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗୋଟିଏ ମାଲିକର ଇଜ୍ଜତ ତଳେ ପଡ଼ି ନଯାଉ, ତାଙ୍କ ସମ୍ମାନ ଉପରେ ଆଞ୍ଚ ନ ଆସୁ, ଏ କଥା ଚିନ୍ତା କଲାବେଳେ ମାଲିକମାନେ କିନ୍ତୁ ତାର ଠିକ୍ ଓଲଟା କାମ କରିଥାନ୍ତି। ସେମାନେ କେବେ ଡ୍ରାଇଭରର କଥା କି ତାର ସମ୍ମାନର କଥା ଚିନ୍ତା କରିନଥାନ୍ତି। ବାରେ ଦୁନିଆ ବାহ! ଚୋରି ଡକାୟତ ଠାରୁ ଆରମ୍ଭ କରି ଭୁଲ ହେଲେ ସାଧାରଣ ଲୋକଙ୍କ ଠାରୁ ମାଡ଼ ଖାଇବା ପର୍ଯ୍ୟନ୍ତ ସବୁ ସହି ଜାଗା ଉପରେ ଗାଡ଼ି ନେଇ ପହଞ୍ଚିବାର ଗୁରୁ ଦାୟିତ୍ୱ ବହନ କରୁଥିବା ଏହି ଡ୍ରାଇଭରମାନଙ୍କୁ ଏତେ ଅଣଦେଖା କାହିଁକି? ଛୋଟ ଗାଡ଼ି ବା ଟ୍ରାଭେଲ୍ସ ଗାଡ଼ି ଚଳାଉଥିବା ଭାଇମାନଙ୍କ କଥା ଆହୁରି ଦୁଃଖଦ। କୌଣସି ଜାଗା ପିକନିକ୍ ଯିବା କଥା କୁହନ୍ତୁ ବା ବାହାଘରେ ଭଡ଼ା ଯିବାର କଥା କୁହନ୍ତୁ, ରାସ୍ତାରେ କୌଣସି ହୋଟେଲରେ ଖାଇବାର କଥା ପଡ଼ିଲେ ଭଡ଼ାରେ ଡାକିଥିବା ମାଲିକମାନେ ସମସ୍ତେ ଗୋଟିଏ ହୋଟେଲରେ ସାଙ୍ଗ ହୋଇ ଖାଉଥିବା ବେଳେ ଡ୍ରାଇଭର ଭାଇଟିଏ ଅଲଗା ଟେବୁଲରେ ବସି ଏକୁଟିଆ ଖାଉଥିବ। ତାକୁ ନିଜ ପାଖରେ ଟିକେ ବସିବାକୁ ଜାଗା ଦେବାକୁ କୁଣ୍ଠାବୋଧ କରିଥାନ୍ତି ଲୋକମାନେ। ପିକନିକ୍ ସମୟରେ ବା ମେଳାରେ ବୁଲୁଥିବା ସମୟରେ ସାଙ୍ଗରେ ଯାଇଥିବା ଛୋଟ କୁନି କୁନି ପିଲାମାନେ କାନ୍ଦିଲେ ତାଙ୍କ ପାଇଁ ଖେଳନା, କୁରକୁରି ଠାରୁ ଆରମ୍ଭ କରି ପିଲାଙ୍କୁ ମେଳାରେ ବୁଲାଇବା ଦାୟିତ୍ୱ ନେଇଥାନ୍ତି ଡ୍ରାଇଭର ଭାଇମାନେ। ଅନେକ ଜାଗାରେ ବାହାଘର ସମୟରେ ଭଡ଼ାରେ ଯାଇଥିବା ଛୋଟ ଗାଡ଼ିର ଡ୍ରାଇଭରମାନଙ୍କୁ ସମସ୍ତେ ଭୋଜି ଭାତ ଖାଇ ସାରିବା ପରେ ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। ସିଏ ବି ଗୋଟିଏ କୋଣରେ, ଯେଉଁଠାରେ ଲୋକମାନେ ଜୋତା ଚପଲ ରଖିଥାନ୍ତି, ସେଭଳି ଜାଗାରେ ତାଙ୍କୁ ବସିବାକୁ ଜାଗା ଦେଇଥାନ୍ତି। ଲୋକମାନଙ୍କର ମାନବିକତା ଓ ମାନସିକତା ଚିନ୍ତାଧାରାର ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ବଦଳି ନାହିଁ। ଯେଉଁ ଭାଇମାନେ ଆମକୁ ଏତେ ସୁରକ୍ଷା, ଆମକୁ ସାହାଯ୍ୟ କରିଚାଲିଛନ୍ତି, ତାଙ୍କୁ ଦୁର୍ବୃତ୍ତମାନେ ସାମାନ୍ୟ କେତୋଟା ଟଙ୍କା ପାଇଁ ଜୀବନରୁ ମାରିଦେବାକୁ ମଧ୍ୟ ପଛଉନାହାନ୍ତି। ତାଙ୍କ ଗାଡ଼ି ଭିତରେ ପଶି ଚୋରି ମଧ୍ୟ କରୁଛନ୍ତି। 2010-12 ମସିହା ପରଠାରୁ ଲୁହାପଥର ପରିବହନ କରୁଥିବା ଗାଡ଼ି ଡ୍ରାଇଭରମାନଙ୍କ ଠାରୁ ଚୋରି ଡକାୟତ କରି ଗାଡ଼ି ଭିତରେ କିଛି ଡ୍ରାଇଭର ଭାଇମାନଙ୍କୁ ଜୀବନରୁ ମାରି ମଧ୍ୟ ଦେଇଛନ୍ତି। ଚିନ୍ତା କରନ୍ତୁ, କେତେ ନିଷ୍ଠୁର ଓ ବର୍ବର ଚିନ୍ତାଧାରା ଆମ୍ଭମାନଙ୍କର। କୌଣସି ଗାଁରେ ପୂଜା ପାର୍ବଣ ହେଲେ ରାସ୍ତାରେ ଚାଲୁଥିବା ପରିବହନ ଗାଡ଼ିଠାରୁ ଆରମ୍ଭ କରି ସମସ୍ତ ଛୋଟ ଗାଡ଼ି ପର୍ଯ୍ୟନ୍ତ ପ୍ରଥମେ ଚାନ୍ଦା ଆଦାୟ ତାଙ୍କଠାରୁ ଆରମ୍ଭ କରାଯାଉଛି। ସେ ବି ବାଧ୍ୟତାମୂଳକ, ନହେଲେ ଖରାପ ଭାଷାରେ ଗାଳିଠାରୁ ଆରମ୍ଭ କରି ଡ୍ରାଇଭର ଭାଇମାନଙ୍କୁ ମାଡ଼ ମଧ୍ୟ ଦେବାକୁ ପଛଉନାହାନ୍ତି। ଏହା କେତେ ଦୂର ଠିକ୍, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। କିନ୍ତୁ ଏବେ ସମୟ ବଦଳିଛି, ପରିବର୍ତ୍ତନର ସମୟ ଆସିଛି। ଡ୍ରାଇଭର ଭାଇମାନେ ଆଜି ନିଜର ସମ୍ମାନ ଫେରି ଆଣିବାକୁ ଓ ଭାଇଚାରାର ସମ୍ପର୍କ ବୃଦ୍ଧି କରିବାକୁ ନିଜ ଭିତରେ ସୁସମ୍ପର୍କ ଗଢ଼ି ତୋଳିଛନ୍ତି। ଯେଉଁ 4-5 ଜଣ ଡ୍ରାଇଭର ଭାଇ ପ୍ରଥମେ ଆରମ୍ଭ କରିଥିଲେ, ସେମାନଙ୍କ ଭିତରେ ଅଜୁ ଭାଇ, ସୁମନ ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଡ୍ରାଇଭରମାନଙ୍କ ଭିତରେ ଏକତା ଓ ଭାଇଚାରାର ଏକ ସମ୍ପର୍କ ସ୍ଥାପନ କରିଛନ୍ତି। ଏହି ଭାଇଚାରାର ସମ୍ପର୍କ ସ୍ଥାପନ କରିବାର ମାଧ୍ୟମ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରି ଡ୍ରାଇଭର ଭାଇମାନଙ୍କୁ ଭାଇଚାରାର ଭାବ ଓ ନିଜ ସମ୍ମାନ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି। ଦିନ ଥିଲା, ଗୋଟିଏ ଡ୍ରାଇଭର ରାଜରାସ୍ତା ଉପରେ ଏକୁଟିଆ ହଇରାଣ ବା ଗାଡ଼ି ଖରାପ ହେଲେ ନିଜକୁ ଚୋର ଡକାୟତମାନଙ୍କ ଠାରୁ ଅସୁରକ୍ଷିତ ମନେ କରୁଥିଲା ଓ ନିଜ ଜୀବନ ପ୍ରତି ବିପଦ ଘେରରେ ଥିଲାବେଳେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନ୍ୟ କେହି ସାହାଯ୍ୟ କରିବା ପୂର୍ବରୁ ପ୍ରଥମେ ତା ସାଙ୍ଗ ଡ୍ରାଇଭର ଭାଇମାନେ ତାକୁ ସୁରକ୍ଷା ଓ ସାହାଯ୍ୟ ଯୋଗାଇ ଦେଉଛନ୍ତି। ବାସ୍ତବିକ କେତେ ସୁନ୍ଦର ମହାନ ଚିନ୍ତାଧାରା ଏଇ ଡ୍ରାଇଭର ଭାଇମାନଙ୍କର, ଯାହାକୁ ଦିନେ ସାମାନ୍ୟ ଡ୍ରାଇଭର ଓ ମାମୁଲି ଡ୍ରାଇଭର ଭାବରେ ଏ ସମାଜର ଲୋକମାନେ ପରିଗଣିତ କରୁଥିଲେ, ସେମାନେ ଏହା କରି ଦେଖାଇଛନ୍ତି। ଦିନ ଥିଲା, ସେଇ ଡ୍ରାଇଭରମାନଙ୍କ ଭିତରେ କୌଣସି ଡ୍ରାଇଭର ଭାଇଟିଏ ହଇରାଣ ହେଉଥିଲା ବେଳେ ଅନ୍ୟ ଡ୍ରାଇଭର ଭାଇମାନେ ମୁହଁ ମୋଡ଼ି ଚାଲି ଯାଉଥିଲେ। କିନ୍ତୁ ଆଜି ସେମାନଙ୍କ ଭିତରେ ଏକ ବିରାଟ ପରିବର୍ତ୍ତନ ହୋଇଛି। ଏହାର ମାଧ୍ୟମ ଓଡ଼ିଶା ଡ୍ରାଇଭର ମହାସଂଘ। ଦକ୍ଷତା ନିଜ ଭିତରେ ଅଛି ଆଉ ତାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ନିଜେ ଚାହିଁଲେ ନିଜର ପରିବର୍ତ୍ତନ କରିପାରିବା, ଏ ଚିନ୍ତାଧାରା ସେମାନଙ୍କ ପାଖରେ ଅଛି ଆଉ ପରିବର୍ତ୍ତନ କରି ଏ ସମାଜକୁ ଏକ ବିରାଟ ଦିଗ୍ଦର୍ଶନ ଦେଇଛନ୍ତି ଡ୍ରାଇଭର ଭାଇମାନେ। ତେଣୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ସେମାନେ ଡ୍ରାଇଭର ମହାସଂଘରେ ଯୋଗ ଦେଇ ଭାଇଚାରାର ସମ୍ପର୍କ ବଢ଼ାନ୍ତୁ। ଦିନେ ନା ଦିନେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହେବ। ଭରସା ସେଇ ଜଗନ୍ନାଥଙ୍କ ଉପରେ ରଖିଥାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ, କାରଣ ଭଲ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ।